ମହାଭାରତ ଯୁଦ୍ଧ ପରେ ପାଣ୍ଡବମାନେ 36 ବର୍ଷ ହସ୍ତିନାପୁରରେ ରାଜୁତି କଲେ ଏବଂ ତାଙ୍କୁ ଲାଗିଲା ଯେ ଏବେ ତାଙ୍କର ମର୍ତ୍ତ୍ୟଲୋକରୁ କାମ ସରିଗଲା। ସେମାନେ ସ୍ୱର୍ଗ ଯାତ୍ରା ପାଇଁ ପ୍ରସ୍ତୁତି କଲେ ଏବଂ ପାଣ୍ଡବମାନେ ଅଭିମନ୍ୟୁର ପୁତ୍ର ପରୀକ୍ଷିତକୁ ନୂଆ ରାଜା ବୋଲି ଘୋଷଣା କଲେ। ଋଷି ବେଦବ୍ୟାସଙ୍କଠାରୁ ଆଜ୍ଞା ନେଇ ପଞ୍ଚୁପାଣ୍ଡବ ନିଜ ପତ୍ନୀ ଦ୍ରୌପଦୀଙ୍କ ସହିତ ସ୍ୱର୍ଗ ଯିବା ପାଇଁ ବାହାରି ପଡ଼ିଲେ। ସ୍ୱର୍ଗ ଯାତ୍ରା ପାଇଁ ଅର୍ଜୁନ ନିଜ ଗାଣ୍ଡିବ ଏବଂ ଧନୁଶରକୁ ଛାଡ଼ି ନଥିଲେ, ନିଜ ସହିତ ନେଇଥିଲେ। ପାଣ୍ଡବମାନେ ପାହାଡ଼, ପର୍ବତ, ନଦୀ, ସମୁଦ୍ର ସବୁ ଡେଇଁକରି ଲାଲ ସମୁଦ୍ର ପାଖରେ ଯାଇ ପହଞ୍ଚିଲେ। ଲାଲ ସମୁଦ୍ର ପାଖରେ ପହଞ୍ଚିବା ପରେ ଅଗ୍ନିଦେବ ପ୍ରକଟ ହେଲେ ଏବଂ କହିଲେ, ତୁମର ସବୁ କାମ ସରିଯାଇଛି, ମୋତେ ଏବେ ତୁମ ଗାଣ୍ଡିବ ଧନୁଶର ଦେଇଦିଅ। ଅର୍ଜୁନ ତାଙ୍କ ଗାଣ୍ଡିବ ଧନୁଶର ଅଗ୍ନି ଦେବତାଙ୍କୁ ଦେଲା ପରେ ଯାତ୍ରା ଆରମ୍ଭ କଲେ। ଯାତ୍ରା ଆରମ୍ଭରେ ତାଙ୍କ ସହିତ କୁକୁର ମଧ୍ୟ ଯାଉଥାଏ। ପାଣ୍ଡବମାନେ ଯୁଧିଷ୍ଠିରଙ୍କୁ ପଚାରିଲେ, ଆମ ସହିତ ଏ କୁକୁର କୁଆଡ଼େ ଯାଉଛନ୍ତି? ଯୁଧିଷ୍ଠିର କହିଲେ, ଇଏ କୁକୁର ମୋହର ବହୁତ ବିଶ୍ୱାସୀ, ସେଥିପାଇଁ ଆମ ସହିତ ମଧ୍ୟ କୁକୁର ଯିବ। ଏହାପରେ ପାଣ୍ଡବମାନେ ପୃଥିବୀ ପରିକ୍ରମା କରିବା ଇଚ୍ଛାରେ ଉତ୍ତର ଦିଗରେ ଚାଲିଲେ। ଉତ୍ତର ଦିଗରେ ଯିବା ପରେ ପାଣ୍ଡବମାନେ ପୃଥିବୀ ଭ୍ରମଣ କରିସାରିବା ପରେ ବାଟରେ ଭଗବାନ ଶିବ କେଦାରନାଥଙ୍କ ଅବତାରରେ ଦର୍ଶନ ଦେଲେ ପାଣ୍ଡବଙ୍କୁ ଏବଂ ସ୍ୱର୍ଗକୁ ଯିବା ପାଇଁ ରାସ୍ତା ଦେଖାଇଲେ ଏବଂ ପାଣ୍ଡବମାନେ ଆଗକୁ ଚାଲିଲେ। ଆଗକୁ ଯିବା ବାଟରେ ରେତ ସମୁଦ୍ର ପାର କରି ସୁମେରୁ ପର୍ବତ ଦର୍ଶନ କରିସାରିବା ପରେ ବାଟରେ ବଦ୍ରିନାଥର ସରସ୍ୱତୀ ନଦୀକୁ ପାର କରିବା ପାଇଁ ଦ୍ରୌପଦୀ ପାଇଁ ବହୁତ କଷ୍ଟସାଧ୍ୟ ହେଲା। ଭୀମ ବହୁତ ବଡ଼ ପଥର ଆଣି ସରସ୍ୱତୀ ନଦୀରେ ପକାଇଦେଲା ଏବଂ ଦ୍ରୌପଦୀ ପଥର ଉପରେ ଚାଲି ନଦୀ ପାର ହୋଇଗଲେ। କୁହନ୍ତି, ମାନଗାଁର ସରସ୍ୱତୀ ନଦୀରେ ଆଜି ବି ସେହି ପଥରଟାଏ ପଡ଼ିଛି ଏବଂ ତାହାକୁ ଭୀମପୁଲ ବୋଲି କୁହାଯାଏ। କିଛି ବାଟ ଚାଲି ଚାଲି ଯିବା ପରେ ଦ୍ରୌପଦୀ ଥକି ଯାଇ ଅଧବାଟରେ ପଡ଼ିଗଲେ ଏବଂ ଭୀମ ପଚାରିଲେ, ଦ୍ରୌପଦୀ ତ କିଛି ପାପ କରିନାହାନ୍ତି, ତାହେଲେ ସ୍ୱର୍ଗ ଯିବା ରାସ୍ତାରେ ଦ୍ରୌପଦୀ କାହିଁକି ଅଟକିଗଲେ? ଯୁଧିଷ୍ଠିର କହିଲେ, ଦ୍ରୌପଦୀ କିଛି ପାପ କରିନାହାନ୍ତି, ଆମ ପଞ୍ଚୁପାଣ୍ଡବଙ୍କ ଭିତରେ ସେ ବେଶୀ ଅର୍ଜୁନଙ୍କୁ ଭଲ ପାଆନ୍ତି, ସେଥିପାଇଁ ସ୍ୱର୍ଗ ଯିବା ରାସ୍ତାରେ ଦ୍ରୌପଦୀ ଥକି ପଡ଼ିଲେ। ଦ୍ରୌପଦୀଙ୍କୁ ସେଇଠି ଛାଡ଼ି ପଞ୍ଚୁପାଣ୍ଡବ ଆଗକୁ ଯାତ୍ରା ଆରମ୍ଭ କଲେ। କିଛି ବାଟ ଚାଲି ଚାଲି ଯିବା ପରେ ସହଦେବ ଥକି ପଡ଼ିଲେ ଏବଂ ଭୀମ ପଚାରିଲେ, ସହଦେବ କ'ଣ ପାପ କରିଛି? ଯୁଧିଷ୍ଠିର କହିଲେ, ସହଦେବର ନିଜ ବିଦ୍ୟା ଉପରେ ବହୁତ ଗର୍ବ, ସେଥିପାଇଁ ସେ କାହାକୁ ସମାନ ବୋଲି ଭାବେ ନାହିଁ, ତ ସେ ଥକି ପଡ଼ିଲେ ଅଧା ବାଟରେ। ସେହିଠାରେ ସହଦେବଙ୍କୁ ଛାଡ଼ି ଯାତ୍ରା ଆରମ୍ଭ କଲେ। କିଛି ବାଟ ଯିବା ପରେ ନକୁଳ ଥକି ପଡ଼ି ପଡ଼ିଗଲେ ଏବଂ ଭୀମ ପଚାରିଲେ, ନକୁଳ କ'ଣ ପାପ କରିଥିଲେ? ଯୁଧିଷ୍ଠିର କହିଲେ, ନକୁଳ ତାଙ୍କ ସୌନ୍ଦର୍ଯ୍ୟକୁ ନେଇକି ବହୁତ ଗର୍ବିତ ଏବଂ ସେ କାହାକୁ ସମାନ ବୋଲି ଭାବନ୍ତି ନାହିଁ, ସେଥିପାଇଁ ସ୍ୱର୍ଗ ଯାତ୍ରାରେ ନକୁଳ ପହଞ୍ଚି ପାରିଲେ ନାହିଁ ଏବଂ ନକୁଳକୁ ଛାଡ଼ି ଆଗକୁ ଯାତ୍ରା ଆରମ୍ଭ କଲେ। କିଛି ବାଟ ଗଲା ପରେ ଅର୍ଜୁନ ମଧ୍ୟ ଥକିଗଲେ ଏବଂ ଭୀମ ସେହି ପ୍ରଶ୍ନ ଯୁଧିଷ୍ଠିରଙ୍କୁ ପଚାରିଲେ। ଯୁଧିଷ୍ଠିର ଭୀମଙ୍କୁ କହିଲେ, ଅର୍ଜୁନଙ୍କର ବହୁତ ଅହଙ୍କାର ନିଜ ଉପରେ, ସେ ଗୋଟେ ଦିନରେ ସବୁ ଶତ୍ରୁକୁ ନାଶ କରିଦେବେ ଏବଂ ତାଙ୍କ ଗାଣ୍ଡିବ ଉପରେ ତାଙ୍କର ବହୁତ ଗର୍ବ ଏବଂ ସେ ନିଜକୁ ସମସ୍ତଙ୍କ ଠାରୁ ବଡ଼ ବୋଲି ଭାବନ୍ତି, ସେଥିପାଇଁ ସେ ସ୍ୱର୍ଗକୁ ଯାଇପାରିଲେ ନାହିଁ। ଭୀମ, ଯୁଧିଷ୍ଠିର ଏବଂ କୁକୁର ଯାତ୍ରା ଆରମ୍ଭ କଲେ। କିଛି ବାଟ ଗଲା ପରେ ଗୋଟେ ନଦୀ ପଡ଼ିଲା। ଭୀମ କହିଲା, ମୁଁ ଏ ନଦୀକୁ ଠିକ୍ କରିଦେବି। ସେଥିପାଇଁ ଭୀମ ତା ଗର୍ବରେ ସେ ନଦୀକୁ ଠିକ୍ କରିବ ବୋଲି ଯିବା ସମୟରେ ନଦୀରେ ଖାଲି ପଙ୍କ ଥିଲା ଏବଂ ପଙ୍କରେ କୁକୁର ଏବଂ ଭୀମ ଫସିଗଲେ। ଭୀମ କହିଲେ ଯୁଧିଷ୍ଠିରଙ୍କୁ, ଭାଇ, ମୋତେ ବଞ୍ଚାଅ। ଯୁଧିଷ୍ଠିର କିନ୍ତୁ ଭୀମକୁ ନ ବଞ୍ଚାଇ କୁକୁରକୁ ବଞ୍ଚାଇଲେ ଏବଂ ଭୀମ ପଚାରିଲେ, ଭାଇ, ମୋର ଦୋଷ କ'ଣ? ମୋତେ ନ ବଞ୍ଚାଇ କୁକୁରକୁ ବଞ୍ଚାଇଲ? ଯୁଧିଷ୍ଠିର କହିଲେ, ତମେ ନିଜେ ନିଜକୁ ରକ୍ଷା କରିପାରିବ, କିନ୍ତୁ ଏ କୁକୁର ନିଜକୁ ରକ୍ଷା କରିପାରିବ ନାହିଁ, ସେଥିପାଇଁ ମୁଁ କୁକୁରକୁ ବଞ୍ଚାଇଲି। ଏହା କହି ଯୁଧିଷ୍ଠିର ଚୁପ୍ ରହିଲେ। ଭୀମ ସେଇଠୁ ସେଇଠାରେ ଥକି ରହିଗଲେ। ସମସ୍ତଙ୍କୁ ଛାଡ଼ି ଯୁଧିଷ୍ଠିର କୁକୁର ସହିତ ଯାଇ ସ୍ୱର୍ଗରେ ପହଞ୍ଚିଲେ ଏବଂ ସ୍ୱର୍ଗରେ ଯିବା ରାସ୍ତାରେ ଇନ୍ଦ୍ର ମିଳିଲେ। ଯୁଧିଷ୍ଠିର ଇନ୍ଦ୍ରଙ୍କୁ କହିଲେ ତାଙ୍କର ଭାଇମାନଙ୍କୁ ଆଉ ଦ୍ରୌପଦୀଙ୍କୁ ଆଣିଦେବା ପାଇଁ।
ଏବଂ ଇନ୍ଦ୍ର କହିଲେ, ସେମାନେ ତମ ପୂର୍ବରୁ ସ୍ୱର୍ଗରେ ଆସି ପହଞ୍ଚି ଯାଇଛନ୍ତି। ଆଉ ତମେ କେବଳ ଶରୀର ସହିତ ସ୍ୱର୍ଗରେ ଆସି ପହଞ୍ଚିଛ। ଇନ୍ଦ୍ର ଯୁଧିଷ୍ଠିରଙ୍କୁ କହିଲେ, ଏ କୁକୁର ସହିତ ଆପଣ ସ୍ୱର୍ଗ ଭିତରକୁ ଯାଇପାରିବେ ନାହିଁ। ଯୁଧିଷ୍ଠିର କହିଲେ, ମୁଁ କୁକୁରକୁ ନେଇକି ଯିବି। ଏବଂ ଦୁହିଁଙ୍କ ମଧ୍ୟରେ ବହୁତ ଯୁକ୍ତି ହେଲା। କିଛି ସମୟ ପରେ କୁକୁର ନିଜ ଶରୀରରେ ପ୍ରକଟ ହେଲେ ଏବଂ କୁକୁର ଥିଲେ ଯମ ଦେବତା। ଯାତ୍ରାରେ କୁକୁର ଥିଲା ଯୁଧିଷ୍ଠିରଙ୍କର ବଫାଦାର ଏବଂ ଯମଦେବତା ଯୁଧିଷ୍ଠିରଙ୍କ ଉପରେ ବହୁତ ଖୁସି ହେଇଗଲେ ଏବଂ ତାଙ୍କୁ ଆଶୀର୍ବାଦ କରି ସେଠାରୁ ଚାଲିଗଲେ। ତାପରେ ଇନ୍ଦ୍ରଙ୍କ ସହିତ ଯୁଧିଷ୍ଠିର ପୁଷ୍ପକ ବିମାନରେ ବସି ସ୍ୱର୍ଗ ଆରୋହଣ କଲେ। ଯୁଧିଷ୍ଠିର ସ୍ୱର୍ଗରେ ସବୁ ଦେବତାଙ୍କ ସହିତ ଦୁର୍ଯ୍ୟୋଧନଙ୍କୁ ମଧ୍ୟ ଦେଖିଲେ ଏବଂ ଏହାର କାରଣ ପଚାରିଲେ ଇନ୍ଦ୍ରଙ୍କୁ। ଇନ୍ଦ୍ର କହିଲେ, ଭୀମ ଅର୍ଜୁନ ଭଳି ପରାକ୍ରମୀ ଯୋଦ୍ଧାଙ୍କ ସହିତ ବିନା ଦ୍ୱିଧାରେ ଯୁଧିଷ୍ଠିର ଯୁଦ୍ଧ କରିଛନ୍ତି ଏବଂ ସେ ଜାଣିଛନ୍ତି ଯେ ତାଙ୍କର ମୃତ୍ୟୁ ଆସିଯିବ, ତାପରେ ମଧ୍ୟ ସେ ପଛଘୁଞ୍ଚା ନ ଦେଇ ତାଙ୍କ ସହିତ ଯୁଦ୍ଧ କରିଛନ୍ତି। ସେଥିପାଇଁ ତାଙ୍କୁ ସ୍ୱର୍ଗରେ ଏ ମହତ୍ତ୍ୱପୂର୍ଣ୍ଣ ଜାଗା ମିଳିଛି। ଯୁଧିଷ୍ଠିର ଇନ୍ଦ୍ରଙ୍କୁ ପଚାରିଲେ, ମୋ ଭାଇ ଆଉ ଦ୍ରୌପଦୀ କେଉଁଠି ଅଛନ୍ତି? ଇନ୍ଦ୍ର କହିଲେ, ସେମାନେ ଅଲଗା ଜାଗାରେ ଅଛନ୍ତି। ଯୁଧିଷ୍ଠିର କହିଲେ, ମୋତେ ସେମାନଙ୍କ ପାଖକୁ ନେଇ ଚାଲ। ଏବଂ ଇନ୍ଦ୍ର ଦେବତା ଜଣେ ଦେବଦୂତଙ୍କ ସହିତ ଯୁଧିଷ୍ଠିରଙ୍କୁ ସେମାନଙ୍କ ପାଖକୁ ପଠାଇଦେଲେ ଏବଂ ଯୁଧିଷ୍ଠିର ଚାଲି ଚାଲି ଯାଇ ଗୋଟେ ଅନ୍ଧାର ରାସ୍ତାରେ ଯାଇ ପହଞ୍ଚି। ଯୁଧିଷ୍ଠିରଙ୍କୁ ଚାରିଆଡ଼ୁ ଦୁର୍ଗନ୍ଧ ଆସୁଥାଏ ଏବଂ ଉପରେ ମଧ୍ୟ କାଉ ଉଡ଼ୁଥାନ୍ତି। ଏବଂ ଯୁଧିଷ୍ଠିର ଚାଲି ଚାଲି ଥକି ଯିବାରୁ ଏବଂ ଇନ୍ଦ୍ରଙ୍କ ଦୂତଙ୍କୁ କହିଲେ, ମୁଁ ବହୁତ ଥକିଗଲାଣି। ଏବଂ ଇନ୍ଦ୍ରଙ୍କ ଦୂତ କହିଲେ, ଆପଣ ଯଦି ଥକିଗଲେଣି ଫେରି ଚାଲନ୍ତୁ। ଥକି ପଡ଼ିଲେ ଇନ୍ଦ୍ର ଦେବତା କହିଛନ୍ତି ଯୁଧିଷ୍ଠିରଙ୍କୁ ନେଇ ଆସିବେ। ଯୁଧିଷ୍ଠିର ଫେରିବା ରାସ୍ତାରେ ସମସ୍ତ ଶବ ପଚାରିଲେ, ଆମକୁ ଛାଡ଼ି ଯାଅ ନାହିଁ। ଯୁଧିଷ୍ଠିର ପଚାରିଲେ, ଆପଣମାନେ କିଏ? ନା, ଆମେ ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ଦ୍ରୌପଦୀ। ଯୁଧିଷ୍ଠିର କହିଲେ, ଏମାନଙ୍କୁ ଛାଡ଼ି ମୁଁ ଏଠାରୁ ଯିବି ନାହିଁ। ଏବଂ ଇନ୍ଦ୍ରଙ୍କର ଦୂତ ଯାଇ ଇନ୍ଦ୍ର ଦେବତାଙ୍କୁ ସବୁ କଥା କହିଲେ ଏବଂ ଇନ୍ଦ୍ର ଦେବତା ଆସି ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚିଲେ ଏବଂ ଯୁଧିଷ୍ଠିରଙ୍କୁ କହିଲେ, ଆପଣ ମଧ୍ୟ ମିଛ କଥା କହିଛନ୍ତି। ଯୁଧିଷ୍ଠିର କହିଲେ, ମୁଁ କ'ଣ ମିଛ କହିଛି? ନା, ନରେବା କୁଞ୍ଜରେ ଅଶ୍ୱତ୍ଥାମା ହତ, ଆପଣ ସେଠାରେ ମିଛ କଥା କହିଛନ୍ତି ଏବଂ ଭ୍ରମିତ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଭ୍ରମିତ କରାଯାଇଛି। ଏହା କହି ଯୁଧିଷ୍ଠିର ସେଠାରୁ ଇନ୍ଦ୍ରଙ୍କ ସହିତ ଚାଲିଗଲେ। ଏହାପରେ ଯୁଧିଷ୍ଠିର ଦେବନଦୀ ଗଙ୍ଗାରେ ସ୍ନାନ ସାରି ନିଜ ମାନବ ଶରୀରକୁ ତ୍ୟାଗ କରି ଦେବତାଙ୍କ ଶରୀର ପାଇ ସେଠାରୁ ଚାଲି ଆସିଲେ ଏବଂ ଦେଖନ୍ତି ସମସ୍ତେ ସେଠାରେ ସ୍ୱର୍ଗରେ ଅଛନ୍ତି। ଯୁଧିଷ୍ଠିର ଦେଖିଲେ ସ୍ୱର୍ଗରେ ସେମାନ ଭାଇମାନଙ୍କ ସହିତ ଶ୍ରୀକୃଷ୍ଣ ବି ଅଛନ୍ତି। ଏବଂ ଯୁଧିଷ୍ଠିର ଦେଖନ୍ତି ଭୀମ ପବନ ଦେବତାଙ୍କ ପାଖରେ ବସିଛନ୍ତି ଏବଂ କର୍ଣ୍ଣ ସୂର୍ଯ୍ୟ ଦେବତାଙ୍କ ଭଳି ତେଜବାନ ଦେଖାଯାଉଛନ୍ତି ଏବଂ ନକୁଳ ସହଦେବ ଅଶ୍ୱିନୀ କୁମାରଙ୍କ ପାଖରେ ବସିଛନ୍ତି ଏବଂ ଦ୍ରୌପଦୀ ମା ଲକ୍ଷ୍ମୀଙ୍କ ଭଳି ଦେଖାଯାଉଛନ୍ତି। ଇନ୍ଦ୍ର ଦେବତା ଯୁଧିଷ୍ଠିରଙ୍କୁ କହିଲେ, ମା ଲକ୍ଷ୍ମୀଙ୍କ ଅଂଶରୁ ଦ୍ରୌପଦୀ ଜନ୍ମ ନେଇଛନ୍ତି। ଯୁଧିଷ୍ଠିର ତାଙ୍କ ପାଞ୍ଚ ଭାଇ, ଦ୍ରୌପଦୀ ଏବଂ ଭଗବାନଙ୍କୁ ଦେଖି ସେଠାରେ ବହୁତ ଖୁସି ହୋଇଗଲେ।